ସମସ୍ତ ଦର୍ଶକ ଶ୍ରୋତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ କାର୍ଯ୍ୟକ୍ରମ ଯାହା ରହିଛି ଠିକ ପଢ଼ ଠିକ ଲେଖ। ସେଇ ଠିକ ଅଷ୍ଟମ ଭାଗରେ ଆମେ ଆଲୋଚନା କରିବା ଆଉ କିଛି ଅଶୁଦ୍ଧି ଯାହା ଲେଖା ଅଛି ତାକୁ କିଭଳି ନିବାରଣ କରିବା ଏବଂ ଶୁଦ୍ଧ ଭାବରେ ଲେଖିବା। ଏ ପରିପ୍ରେକ୍ଷୀରେ ଆଲୋଚନା କରିବାକୁ ଆମ ପାଖରେ ଅଛନ୍ତି ଆମର ଅତି ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି ଆଉ କିଛି ସେଇ ଅଶୁଦ୍ଧି ଏବଂ ତାହାର ନିବାରଣ ସମ୍ବନ୍ଧରେ ଆଲୋଚନା କରିବା। ସାର୍ ନମସ୍କାର। ଆଜ୍ଞା।
ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁ ଆଉ ଦର୍ଶକ ମାନଙ୍କୁ ଆଉ କିଛି ଠିକ ପଢ଼ ଠିକ ଲେଖ କାର୍ଯ୍ୟକ୍ରମରେ ନୂଆ ନୂଆ ଶବ୍ଦ ଏବଂ କୋଉଗୁଡ଼ା ସବୁ ଭୁଲ ଭାଲ ପ୍ରାୟ ହଉଛି ତାକୁ କେମିତି ଠିକ ଭାବରେ ଲେଖିବା ଆଲୋଚନା କରିବା।
ହଉ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆମେ କହିଲା ବେଳେ ଏଣିକି ଟିକେ ସତର୍କ ହବା। ଯୋଉ ଭୁଲ ଗୁଡାକ କହୁଛେ ମୁଁ ଟିକେ ଶ୍ରୋତାମାନଙ୍କ କର୍ଣ୍ଣଗୋଚର କରେଇ ଦଉଛି ଯେ ଅନେକ କହିବାର ମୁଁ ଶୁଣେ ଯେ ଓଡ଼ିଶା ବାହାରୁ ଅଧିକାଂଶ ଲୋକମାନେ ରଥଯାତ୍ରା ସମୟରେ ପୁରୀକୁ ଆସନ୍ତି। ଏଇଟା ଭୁଲ। ରଥଯାତ୍ରା ସମୟରେ ଅଧିକାଂଶ ଲୋକ ଓଡ଼ିଶା ବାହାରୁ ପୁରୀକୁ ଆସନ୍ତି। ଆଉ ଅଧିକାଂଶ ପୁଣି ଲୋକମାନେ କେମିତି ଲାଗିବ ତା ସାଙ୍ଗରେ? ଅଧିକାଂଶ ତ ବହୁତ ଲୋକ ଆସିଲେ, ପୁଣି ମାନେ କାହିଁ ଆଉ ଲୋକମାନେ ଲାଗିବ?
ଆଜ୍ଞା।
ତେଣୁ ରଥଯାତ୍ରା ସମୟରେ ଓଡ଼ିଶା ବାହାରୁ ଅଧିକାଂଶ ଲୋକ ପୁରୀକୁ ଆସନ୍ତି, ଏଇଟା ଠିକ ହବ। ଆଉ ଅଧିକାଂଶ ଲୋକମାନେ ଏଣିକି ନ କହିବା ପାଇଁ ଶ୍ରୋତା ବନ୍ଧୁ ମାନଙ୍କୁ ଠିକ ତ ସମସ୍ତେ କହୁଥିବେ, ଯଦି କିଏ ଭୁଲ ବଶତଃ ବା ଅସାବଧାନତା ବଶତଃ କହିଦଉଥିବେ ଟିକେ ସତର୍କ ହେବେ ଆଉ କଣ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କହନ୍ତି ମୁଁ ତାଙ୍କର ଅଧୀନସ୍ଥ।
ଆଜ୍ଞା।
ସେଟା ଭୁଲ। ମୁଁ ତାଙ୍କର ଅଧୀନ, ଆଉ ସ୍ତ କାହିଁ ଲାଗିବ? ସେଟା ଭୁଲ। ଆଉ ସମସ୍ତେ ଦେଖିଥିବେ ଯେ ସଭା କାର୍ଯ୍ୟ ଅପରାହ୍ନ 4ଟାରେ ଆରମ୍ଭ ହେବ।
ଆଜ୍ଞା।
ସେଥିରେ ହ ତଳେ ନ ଫଳା ଦିଅନ୍ତି, ସେଟା ଭୁଲ। ସେଟା ଅପରାହ୍ନ ହବ। ହ ତଳେ ଣ ଫଳା ଦିଅ, ଣ ଲେଖନ୍ତୁ, ନଚେତ ହରେ ହଲନ୍ତ ଦେଇକିରି ଣ ଲେଖନ୍ତୁ।
ଆଜ୍ଞା।
ଏ ଦୁଇଟା ଯାକ ଠିକ। ତା ଶବ୍ଦର ବ୍ୟୁତ୍ପତ୍ତିଟା ହଉଛି ଅପର ଅହନ ଅ।
ଆଜ୍ଞା।
ସେଠୁ ସେଇଟା ହବ ଅପରାହ୍ନ। ହ ତଳେ ଣ ଫଳା ରହିବ, ନଚେତ ହରେ ହଲନ୍ତ ଦେଇକିରି ଣ ଲେଖନ୍ତୁ, ଅପରାହ୍ନ।
ଆଜ୍ଞା।
ଆଉ ଆପଣ ଟିକେ ଲେଖାଟା ଦେଇ ଦଉଥିବେ, ବୁଝିଲେ, ତଳେ ଯୋଉ ଅଶୁଦ୍ଧ ଆଉ ଶୁଦ୍ଧ
ଆଜ୍ଞା
ଦୁଇଟି ସ୍ତମ୍ଭରେ ଦେଇଦେଲେ ଶ୍ରୋତା ବନ୍ଧୁ ମାନେ ଦେଖିଦେବେ, ଭଲ ହବ। ହେଲା।
ଆମେ ପ୍ରତ୍ୟେକ ଥର ଆଜ୍ଞା ଦଉଛେ।
ହଉ।
ସାରାଂଶ କରୁଛେ।
ହଁ।
ପ୍ରତ୍ୟେକ ଥର ଆମେ ଲେଖା ଦଉଛେ, ଶ୍ରୋତା ବନ୍ଧୁ ଦର୍ଶକ ମାନେ ମଧ୍ୟ ଦେଖୁଛନ୍ତି।
ହଉ।
ଆଜ୍ଞା।
ଆଚ୍ଛା, ଏତଦ୍ୱାରା ଛାତ୍ରଛାତ୍ରୀ ମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି ଜନ୍ମାଷ୍ଟମୀ ଉପଲକ୍ଷେ ବିଦ୍ୟାଳୟ କାର୍ଯ୍ୟ ବନ୍ଦ ରହିବ। ଆଚ୍ଛା, ଏଇ ଯୋଉ ଏତଦ୍ୱାରାଟା ଲେଖିଲା ବେଳେ କଣ କରନ୍ତି ନା ସାଧା ଦ ତଳେ ବ ଫଳା ଦେଇକିରା ଲେଖି ଦିଅନ୍ତି ଏତଦ୍ୱାରା। ସେଟା ଏତତ୍ ହେଲା ଏହା, ଏତତ ଦ୍ୱାରା ହେଇକିରି ସେଟା ହେଇଛି ଏତଦ୍ୱାରା। ତେଣୁ ଏ ତ ଦ୍ୱିତୀୟ ଦ ବ ଫଳା ଆକାର ର ଆକାର, ଏତଦ୍ୱାରା।
ଆଜ୍ଞା।
ତେଣୁ ଦ୍ୱିତୀୟ ଦ ହବ, ସାଧା ଦ ହେବ ନାହିଁ।
ଆଜ୍ଞା।
ହଁ, ଆଉ ବେଳେ ବେଳେ ଆମେ କହିଦଉ ଯେ ଏବେ ବି ମଧ୍ୟ ଆଦିବାସୀ ମାନଙ୍କ ଭିତରେ ସେଇ ଅନ୍ଧବିଶ୍ୱାସ ପ୍ରଚଳିତ ଅଛି। ଏଇଟା ଭୁଲ। ଏବେ ବି ଆଦିବାସୀ ମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ପ୍ରଚଳିତ ଅଛି କୁହନ୍ତୁ, ନହେଲେ ଏବେ ମଧ୍ୟ କୁହନ୍ତୁ। ଏବେ ବି କୁହନ୍ତୁ, ନଚେତ ଏବେ ମଧ୍ୟ କୁହନ୍ତୁ, କିନ୍ତୁ ଏବେ ବି ମଧ୍ୟ ଲଗାନ୍ତୁ, ଏବେ ବି ପରେ ମଧ୍ୟ ଲେଖନ୍ତୁ ନାହିଁ।
ଆଜ୍ଞା।
ଏଇଟା ଭୁଲ ହବ।
ଆଜ୍ଞା।
ତାପରେ ସେ ଏକ ଓଜସ୍ୱୀ ବକ୍ତୃତା ପ୍ରଦାନ କଲେ।
ଆଜ୍ଞା।
ଏଟା ଓଜସ୍ୱିନୀ ବକ୍ତୃତା ହବ, ଓଜସ୍ୱୀ ବକ୍ତୃତା ହବନି।
ଆଜ୍ଞା।
ଆଉ ବେଳେ ବେଳେ ଐତିହ୍ୟ ଲେଖିଲା ବେଳେ ଭୁଲ କରିଦିଅନ୍ତି ଯେ ହରେ ଝିଅ ଫଳା ଦିଅନ୍ତିନି।
ଆଜ୍ଞା।
ଐତିହ୍ୟ ହରେ ଝିଅ ଫଳା ରହିବ, ଯାହାର ଅର୍ଥ ହଉଛି କିମ୍ବଦନ୍ତୀ ବା ଐତିହାସିକ କଥା। ହଁ, ସେଇଟା ହଉଛି ଇତିହ ଜ, ସେ ଶବ୍ଦର ବ୍ୟୁତ୍ପତ୍ତି। ତେଣୁ ଐତିହ୍ୟରେ ଆପଣ ହରେ ଝିଅ ଫଳା ଦବା, ଆଉ ଖାଲି ହ ଲେଖିବା ନାହିଁ।
ଆଜ୍ଞା।
ତାପରେ ଆପଣ ଦେଖିବେ ଅନେକ କହନ୍ତି କୁରଙ୍ଗିନୀ, ଏ ଯୋଉ ମୃଗର ସ୍ତ୍ରୀଲିଙ୍ଗ କରନ୍ତି କୁରଙ୍ଗିନୀ କହନ୍ତି, କିନ୍ତୁ ସେଇଟା କୁରଙ୍ଗିନୀ ହେବ ନାହିଁ, ସେଇଟା କୁରଙ୍ଗୀ ହବ।
ଆଜ୍ଞା।
ମୁଁ କହୁଥିଲି ଆପଣ ଯେ ମାୟା କୁରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, କାନ୍ତେ ବୋଇଲି ଦିଅ ମାରି, ହେ ବନଗିରି ହେ ଲତାଗିରି, ମୋକାନ୍ତ ଗଲେ ମୃଗ ମାରି।
ଆଜ୍ଞା।
ତେଣୁ ସେଟା କୁରଙ୍ଗୀ।
ଭଞ୍ଜ ମଧ୍ୟ ତାଙ୍କର ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତ ହେଇଗଲା କାଖେ ଖୁମ୍ଭଗନି ଲୋଉଟେ ଚାହାନ୍ତେ ମଦନ ସରବା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଆଜ୍ଞା। ଏଠି ମଧ୍ୟ ପ୍ରୟୋଗ କରିଛନ୍ତି କୁରଙ୍ଗୀ।
ହଁ, ତେଣୁ ମୁଁ ଆଉ ଥରେ ଟିକେ ସମାପ୍ତ କରିଦଉଛି କାର୍ତ୍ତିକ ବାବୁ।
ଆଜ୍ଞା ଆଜ୍ଞା।
ତେଣୁ ଆଉ ଏଣିକି ଅଧିକାଂଶ ଲୋକମାନେ କହିବା ନାହିଁ, ଅଧିକାଂଶ ଲୋକ ବା ଅଧିକାଂଶ ପରେ ଆଉ ମାନେ ପ୍ଲୁରାଲ କରିବା ନାହିଁ, ଆଉ ବହୁବଚନ କରିବାନି ଆଉ।
ଆଜ୍ଞା।
ତାପରେ ଅଧୀନସ୍ଥ କହିବା ନାହିଁ, ଅଧୀନ କହିବା। ଅପରାହ୍ନରେ ଅ ପ ର ଆକାର ହ ହଲନ୍ତ ଦେଇକିରି ଣ ଲେଖିବା, ନଚେତ ଅ ପ ର ଆକାର ହ ତଳେ ଣ ଦବା, ହେଲା।
ଆଜ୍ଞା।
ଅପରାହ୍ନ। ଆଉ ଏତ ଦ୍ୱାରା ଆମର ସାଦା ଦ ନ ଲେଖିକିରି ଦ୍ୱିତୀୟ ଦ ଲେଖିକିରି ବ ଫଳା ଦେଇକିରି ଆକାର ଦେଇ ର ଆକାର ଲା ଲେଖିବା ଏତ ଦ୍ୱାରା। ଆଉ ଏବେ ବି କହିବା, ଏବେ ମଧ୍ୟ କହିବା, ଆଉ ଏବେ ବି ମଧ୍ୟ କହିବା ନାହିଁ। ଆଉ ଓଜସ୍ୱିନୀ ବକ୍ତୃତା ପ୍ରଦାନ କଲେ ଆଉ ଓଜସ୍ୱୀ କହିବାନି, ଓଜସ୍ୱିନୀ। ତାପରେ ଐତିହ୍ୟ ହରେ ଝିଅ ଫଳା ଦବା, ଆଉ କୁରଙ୍ଗୀ କହିବା, କୁରଙ୍ଗିନୀ କହିବା ନାହିଁ। ସ୍ତ୍ରୀଲିଙ୍ଗରେ କୁରଙ୍ଗ, କୁରଗ, କୁରଙ୍ଗମ ଆପଣ ତ ଜାଣିଛନ୍ତି ଆଉ କଣ ତାକୁ ଆଉ। ତେଣୁ ଇଏ ସବୁ କୁରଙ୍ଗ, କୁରଙ୍ଗୀ, କୁରଗ, କୁରଗୀ, ଏଇଭଳି ହବ ଆଉ। ତେଣୁ ଏଇ ଏତିକି କେତୋଟି ଶବ୍ଦ ଟିକେ ଶ୍ରୋତା ବନ୍ଧୁମାନେ ସତର୍କ ହୁଅନ୍ତୁ, ଆମ ଓଡ଼ିଆ ଭାଷାକୁ କାହିଁକି ଆମେ ଭୁଲ ଭାଲ କରି ଲେଖିବା। ଯୋଉମାନେ ସମସ୍ତେ ଠିକ କରୁଛନ୍ତି, ଯୋଉ କେତେ ଜଣ ଟିକେ ଗୁରୁତ୍ୱ ଦଉନଥିବେ ବା ଅସାବଧାନ ହଉଥିବେ, ଭୁଲ ହେଇଯାଉଥିବ ଆଉ କଣ।
ଆଜ୍ଞା।
ହଉ।
ଆଜ୍ଞା, ଯାହା ହଉ ଆମର କାର୍ଯ୍ୟକ୍ରମ ଆଜି ଆପଣମାନେ ଶୁଣିଲେ ଯେ କିଭଳି ଭାବରେ କିଛି ଶବ୍ଦ ଯାହା ତ୍ରୁଟି ଆମେ କରିଦଉଛେ ଲେଖିଲା ବେଳେ, ତାକୁ କେମିତି ଠିକ ଭାବରେ ଲେଖିବା ଆଉ ଠିକ ଭାବରେ ପଢ଼ିବା, ଏ ସମ୍ବନ୍ଧରେ ଗୁରୁଜୀ ଆମର ଆଲୋଚନା କଲେ, ଭାଗବତ ସାର୍। ଆଉ ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ମତାମତ ପ୍ରଦାନ କରନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳି ଭାବରେ ଆମେ ଆମର ଭାଷାକୁ ବଞ୍ଚେଇ ରଖିବାରେ କିଛି କାର୍ଯ୍ୟ କରିପାରିବା। ଆଉ ସାର୍ ଆମର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ପହଞ୍ଚାଉଥିବାରୁ, ଶୁଣାଉଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍ ଆଜ୍ଞା ରହିଲେ ଆଜ୍ଞା।
ହଉ, ପ୍ରଣାମ।
ପ୍ରଣାମ।